ଏବେ ହଂକଂକୁ ଯିବା। ହଂକଂରେ ଏବେ ଚାଲିଛି ସରକାର ବିରୋଧୀ ପ୍ରଦର୍ଶନ। ଆଉ ଏହି ବିରୋଧ ପ୍ରଦର୍ଶନ ବେଳର ଏକ ଘଟଣା 30 ବର୍ଷ ତଳର ଟ୍ୟାଙ୍କ ମ୍ୟାନ୍କୁ ମନେ ପକାଇ ଦେଇଛି। ଆଉ ଏହି ଦୁଇଟି ଚିତ୍ର ମଧ୍ୟରେ ସେହି ସମାନ ଉଦ୍ଦେଶ୍ୟ, ଚୀନର ଏକଛତ୍ରବାଦକୁ ବିରୋଧ। ଏପରି ସ୍ଥଳେ ଟ୍ୟାଙ୍କ ମ୍ୟାନ୍-2ର ଏହି ଭାଇରାଲ ଚିତ୍ର ପ୍ରଦର୍ଶନକାରୀଙ୍କ ଭିତରେ ଆଣିଦେଇଛି ଅଦମ୍ୟ ସାହସ।
ହଂକଂରେ ଚୀନ ବିରୋଧରେ ଜାରି ରହିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଏହି ଭିଡିଓ ମନେ ପକାଇ ଦେଉଛି 30 ବର୍ଷ ତଳର ସେହି ଚିତ୍ର। ମନେ ପଡ଼ିଯାଉଛି ସେହି ଟ୍ୟାଙ୍କମ୍ୟାନ୍ର କଥା। ଏହି ଦୁଇଟି ଦୃଶ୍ୟରେ ଟ୍ୟାଙ୍କମ୍ୟାନ୍ର ଉଦ୍ଦେଶ୍ୟ କେବଳ ଗୋଟିଏ କଥା ହିଁ ଥିଲା, ଆଉ ତାହା ହେଉଛି ଚୀନର ଏକଛତ୍ରବାଦକୁ ବିରୋଧ। ଜଣେ ଅଜଣା ବ୍ୟକ୍ତି ବନ୍ଧୁକ ସାମ୍ନାରେ ମୁହାଁମୁହିଁ ଛିଡ଼ା ହୋଇଗଲା ତ ଅନ୍ୟପଟେ 1989ରେ ତିଆନମେନ୍ ଚୌକରେ ଚୀନ ଟ୍ୟାଙ୍କଗୁଡ଼ିକ ମାଡ଼ି ଆସୁଥିବା ବେଳେ ବିନା କୌଣସି ଡରରେ ଛିଡ଼ା ହୋଇଯାଇଥିଲେ ଜଣେ ବ୍ୟକ୍ତି। ଯଦିଓ ତତ୍କାଳୀନ ଚୀନ ସରକାର ତିଆନମେନ୍ ଚୌକରେ ଛାତ୍ରମାନଙ୍କ ବିରୋଧ ପ୍ରଦର୍ଶନକୁ ପୂରାପୂରି ଦମନ କରିଦେଇଥିଲା, କିନ୍ତୁ ସେହି ଅଜଣା ବ୍ୟକ୍ତି ଆଜି ବି ସ୍ୱତନ୍ତ୍ର ଓ ଅସହମତର ସ୍ୱର ଭାବେ ପରିଚିତ, ଯିଏ କଳା ପ୍ୟାଣ୍ଟ ଓ ଧଳା ରଙ୍ଗର ସାର୍ଟ ପିନ୍ଧି ବିନା କୌଣସି ଅସ୍ତ୍ରରେ ଚୀନ ଟ୍ୟାଙ୍କଗୁଡ଼ିକର ସାମ୍ନାରେ ଯାଇ ଛିଡ଼ା ହୋଇଯାଇଥିଲା। ତାର ସେହି ଚିତ୍ର ପୁରା ଦୁନିଆକୁ ଆନ୍ଦୋଳିତ କରି ରଖିଥିଲା। ଆଉ ଏବେ 30 ବର୍ଷ ପରେ ଠିକ୍ ସେମିତି ହିଁ ଭାଇରାଲ ହୋଇଥିବା ଏହି ଚିତ୍ର ସାରା ଦୁନିଆରେ ହଇଚଇ ସୃଷ୍ଟି କରିଦେଇଛି। ଚୀନରେ 1989 ମସିହା ଭଳି ଏଠାରେ ବି ପ୍ରଦର୍ଶନକାରୀମାନଙ୍କ ବିରୋଧକୁ ଭଣ୍ଡୁର କରିବା ପାଇଁ ସୁରକ୍ଷା ବଳ କଠୋର ପଦକ୍ଷେପ ନେଉଛନ୍ତି। ପୁରା ଶକ୍ତି ଲଗାଇ ଦେଉଛନ୍ତି ବିକ୍ଷୋଭକାରୀଙ୍କୁ ହଟାଇବା ପାଇଁ। ଆଉ ଏଭଳି ସମୟରେ ହାତରେ ଧଳା ରଙ୍ଗର ଛତା ଧରି ସେହି ବ୍ୟକ୍ତି ବନ୍ଧୁକ ଧରିଥିବା ପୋଲିସ ସାମ୍ନାକୁ ମାଡ଼ି ଯାଇ ଛିଡ଼ା ହୋଇଯାଇଥିଲା। ପୋଲିସକୁ ଦେଇଥିଲା କଡ଼ା ଚ୍ୟାଲେଞ୍ଜ, ଆଉ ପୋଲିସ ବି ତା ସହ ଅମାନବୀୟ ବ୍ୟବହାର ପ୍ରଦର୍ଶନ କରିଥିଲା। ହଂକଂରେ ଏହି ବିରୋଧର କାରଣ ହେଉଛି ହଂକଂରେ ପେଇଚିଂ ସମର୍ଥିତ ସରକାରଙ୍କ ଦ୍ୱାରା ପ୍ରତ୍ୟର୍ପଣ ବିଧେୟକକୁ ପାରିତ କରିବା ପାଇଁ କରାଯାଉଥିବା ଚେଷ୍ଟା ବୋଲି କୁହାଯାଉଛି। ଏହି ବିଧେୟକରେ ହଂକଂ ପ୍ରଦର୍ଶନକାରୀଙ୍କୁ ଚୀନ ଅଣାଯାଇ ମୋକଦ୍ଦମା ଚଲାଇବା ପାଇଁ ପ୍ରସ୍ତାବ ରହିଛି। ବିଧେୟକର ବିରୋଧୀ ଏହାକୁ ହଂକଂ ଗଣତନ୍ତ୍ରରେ ଏକ ବଡ଼ ଅଡୁଆ ବୋଲି ମାନୁଛନ୍ତି। ଚୀନ କିନ୍ତୁ ଏହି ବିରୋଧ ପ୍ରଦର୍ଶନକୁ ଦବାଇବା ପାଇଁ ନିଜର ପୁରା ଦମ ଲଗେଇ ଦେଇଛି। ସେପଟେ କିନ୍ତୁ ଜୁନ୍ ମାସରୁ ଖରାପ ରାଜନୈତିକ ସଙ୍କଟର ମୁକାବିଲା କରୁଥିବା ହଂକଂରେ ଏବେ ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରକୁ ଚାଲିଆସି ବିରୋଧ କରୁଛନ୍ତି। ଆଉ ଏହି ବିରୋଧକୁ ଟ୍ୟାଙ୍କମ୍ୟାନ୍-2ର ଭାଇରାଲ ଚିତ୍ର ଆହୁରି ମଜବୁତ କରିଦେଇଛି, ଯାହାକି ପ୍ରଦର୍ଶନକାରୀଙ୍କ ଭିତରେ ଆଣିଦେଇଛି ଅଦମ୍ୟ ସାହସ। Bureau report, ନ୍ୟୁଜ୍ 18 ଓଡ଼ିଆ।